ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 15 ଦିନ ଭିତରେ ପିଆଜର ଦର 15 ଟଙ୍କା ବଢ଼ି ସାରିଲାଣି। ଆସନ୍ତା ମାସେ ପର୍ଯ୍ୟନ୍ତ ପିଆଜର ଦର କମିବାର ସମ୍ଭାବନା ନାହିଁ, ବରଂ ଯଥେଷ୍ଟ ବଢ଼ିବାର ସମ୍ଭାବନା ଅଛି। ଏବେ ମୁଖ୍ୟତଃ ଓଡ଼ିଶା ବଜାରକୁ ମହାରାଷ୍ଟ୍ରର ନାସିକରୁ ହିଁ ପିଆଜ ଆସୁଛି। ବର୍ଷ ସାରା ଏହା ଆସିଥାଏ। ତେବେ ହୋଲସେଲ୍ ଦରରେ କୌଣସି ପ୍ରଭାବ ପଡ଼ିନଥିଲେ ମଧ୍ୟ ଖାଉଟି ବଜାରରେ ପିଆଜ ଦର ବର୍ତ୍ତମାନ 30ରୁ 35 ଟଙ୍କାରେ ପହଞ୍ଚିଗଲାଣି। ଆଉ ଖାଉଟି ବେପାରୀମାନେ ପିଆଜ ଦରକୁ ବଢ଼ାଉଥିବାର ଅଭିଯୋଗ ହେଉଛି। ସାଧାରଣତଃ ପ୍ରତିବର୍ଷ କାର୍ତ୍ତିକ ମାସରେ ପିଆଜ ଦର ବଢ଼ିଥାଏ ଏବଂ ଏହି ଦର ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ଖାଉଟି ସଂଘ ସମାଲୋଚନା କରିବା ଆରମ୍ଭ କରିଦିଅନ୍ତି। କାର୍ତ୍ତିକ ମାସ ବେଳକୁ ଓଡ଼ିଶାରେ ବହୁ ସ୍ଥାନରେ ମାଟି ଓଦାଳିଆ ଥିବାରୁ ପିଆଜ ଉତ୍ପାଦନ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇଥାଏ। ଆହୁରି ମଧ୍ୟ ବ୍ୟବସାୟିକ ଭିତ୍ତିରେ ଓଡ଼ିଶାରେ ଧାନ ଚାଷ ହେଉଥିବାରୁ ପିଆଜ ଚାଷ ଉପରେ ଆଉ ଗୁରୁତ୍ୱ ଦିଆଯାଇନଥାଏ। ସେଇଥିପାଇଁ ଓଡ଼ିଶା ସବୁବେଳେ ପିଆଜ କ୍ଷେତ୍ରରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି କେତେକ ରାଜ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ବର୍ତ୍ତମାନ ରାଜ୍ୟରେ ଉତ୍ପାଦିତ ହେଉଥିବା ପିଆଜର ପରିମାଣ ହେଉଛି ମାତ୍ର 70ରୁ 80 ହଜାର ଟନ୍। କିନ୍ତୁ ରାଜ୍ୟ ପାଇଁ ବର୍ଷକୁ 5,30,000 ଟନ୍ର ପିଆଜ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ରାଜ୍ୟରେ ବର୍ଷା ଏବଂ ବନ୍ୟାକୁ ନେଇ ହାରାହାରି ଉତ୍ପାଦିତ ହେଉଥିବା ପିଆଜର 25ରୁ 30% ଫସଲ ଭାବରେ ନଷ୍ଟ ହୋଇଯାଏ। ବର୍ଷକୁ 3 ଥର ପିଆଜ ଫସଲ ହୋଇପାରିବାର ସମ୍ଭାବନା ରହିଥିବା ବେଳେ ଓଡ଼ିଶାରେ ମାତ୍ର ଥରୁଟିଏ ଫସଲ ହୁଏ। ଆହୁରି ମଧ୍ୟ ଓଡ଼ିଶାରେ ପିଆଜକୁ ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାର ମଧ୍ୟ ଘୋର ଅଭାବ ରହିଛି। ଏବେ ରାଜ୍ୟରେ ଦିନକୁ 40ରୁ 45 ଟନ୍ ପିଆଜ ଖାଉଟି ବଜାରରେ ବିକ୍ରି ହେଉଛି। ସରକାର ପିଆଜ ଫସଲକୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଲେ ହୁଏତ ଚାଷୀମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରନ୍ତେ। କିନ୍ତୁ ଚାଷୀମାନଙ୍କ ପାଇଁ ମୁଖ୍ୟ ଫସଲ ଭାବରେ ଧାନ ଫସଲ ସମ୍ପର୍କିତ ସୁବିଧା ଦିଆଯାଇପାରିଲା ନାହିଁ। ଟୋକନ ବ୍ୟବସ୍ଥାରେ ମଣ୍ଡିରେ ଧାନ ବିକ୍ରି କରିବାର ବ୍ୟବସ୍ଥା ହେବା ଦିନଠାରୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଲାଗି ରହିଛି ଏବଂ ଚାଷୀମାନେ ସେଇଥିରେ ସନ୍ତୁଷ୍ଟ ନାହାନ୍ତି। ଧାନକୁ ଅନ୍ତତଃ ପକ୍ଷେ କିଛି ଦିନ ରଖାଯାଇପାରୁଛି, ହେଲେ ପିଆଜକୁ 2-4 ମାସ ରଖିବା ସମ୍ଭବ ନୁହେଁ। ପରିପକ୍ୱ ପିଆଜ ଅମଳ ନ କଲେ ମାସେରୁ ଦେଢ଼ ମାସ ଭିତରେ ତାହା ପଚିଯିବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ସ୍ଥାନୀୟ ଭାବରେ ଦେଶୀ ପିଆଜ ଏବଂ ଉଲି ପିଆଜ ଚାଷ କରୁଥିବା ଚାଷୀମାନେ ସ୍ଥାନୀୟ ଭାବରେ ଯାହା କିଛି ଉତ୍ପାଦନ କରନ୍ତି, ତାକୁ ଅତିଶୀଘ୍ର ବିକ୍ରି କରିଦେବାକୁ ଚେଷ୍ଟା କରିଥାନ୍ତି। ଧାନ ପରେ ପଡ଼ିଆ ପଡ଼ୁଥିବା ଅଳ୍ପ କିଛି ଜମିରେ ଜଳସେଚନର ବ୍ୟବସ୍ଥା ଥିଲେ ଓଡ଼ିଶା ଚାଷୀ ପିଆଜ ଚାଷ କରନ୍ତି। ଜଳସେଚନ ବ୍ୟବସ୍ଥା ଅଭାବରେ ଶୀତଦିନେ ପିଆଜ ଚାଷ କରିବା ସମ୍ଭବ ନଥିବାରୁ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଉତ୍ପାଦନ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଅନ୍ତତଃ ପକ୍ଷେ 2 ଲକ୍ଷ ଟନ୍ ପିଆଜ ରାଜ୍ୟରୁ ଉତ୍ପାଦନ କରାଗଲେ ବାକି ଚାହିଦାକୁ ଅନ୍ୟ ରାଜ୍ୟମାନଙ୍କଠାରୁ ଆଣି ମେଣ୍ଟାଇ ଦେଇହେବ। ହେଲେ ସେତକ ବ୍ୟବସ୍ଥା ମଧ୍ୟ ଆମ ରାଜ୍ୟରେ ନାହିଁ। ସହରାଞ୍ଚଳର ସମ୍ପ୍ରସାରଣ ସହିତ ଦିନକୁ ଦିନ ପିଆଜର ଆବଶ୍ୟକତା ବଢ଼ୁଥିବାରୁ ଆଗାମୀ ଦିନମାନଙ୍କରେ ଚାହିଦା ବଢ଼ିବ ଏବଂ ଏହି ଚାହିଦାକୁ ମେଣ୍ଟାଇବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରି ବଜାର ସମ୍ଭାଳିବା ସହଜ ହେବ ନାହିଁ। ତେଣୁ ପିଆଜ ମିଶନକୁ ଆନ୍ତରିକତାର ସହିତ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।